Hi friend, Jay Jagannath. Welcome back to my YouTube channel. ତ ଆଜିର ବ୍ଲଗ୍ଟି ଚାଲନ୍ତୁ ଆରମ୍ଭ କରିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଆଜିର ବ୍ଲଗ୍ଟି ଚାଲନ୍ତୁ ଏବେ ହିଁ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ଆମର ଫାଇନାଲି ଗିଫ୍ଟ। ଦେଖନ୍ତୁ, ଏଇଟା ଇଏ ହେଉଛି ଆମର ଯାହା ପାଇଁ ଗିଫ୍ଟ, ଏଇଟା ହେଉଛି ସେ ହିରୋଇନ। ତ ଚାଲନ୍ତୁ ଆଜି ଏ ଗିଫ୍ଟଟା କେମିତି ଭାଙ୍ଗିବା ମୁଁ ଦେଖେଇ ଦେଉଛି ଆପଣ। ଆମେ ପ୍ରଥମେ ୟାକୁ ୟା ଦେହରେ ପ୍ୟାକ୍ କରିଦେବା। ପ୍ୟାକ୍ କରିଦେଲା ପରେ ଆହୁରି ଖୋଳ ଅଛି, ତାରି ଭିତରେ ଆମେ ୟାକୁ ପ୍ୟାକ୍ କରିଦେବା। ଦେଖନ୍ତୁ, ଏଠି ଆମେ ଆଗ ପ୍ୟାକ୍ କରିଦେଇ ନେବା। ଆମେ ଏବେ ଏଠି ପ୍ୟାକ୍ କରିଦେବା। ଫାଇନାଲି ଏବେ ପ୍ୟାକ୍ ହେଇଗଲା। ଏଇଟା ହେଉଛି ଆମର ଗିଫ୍ଟ ଜରି। ୟାକୁ ଆମେ ଏବେ ପ୍ୟାକ୍ କରିଦେବା। ତ ଦେଖନ୍ତୁ, ଆଗ ମୁଁ ଏଠି ମଝିରେ ରଖିଦେଲି, ବାସ୍। ଏବେ ଦେଖନ୍ତୁ, ପ୍ରଥମେ ଏପଟେ ଏବେ ଆମେ ଏଠି ଅଠା ଦେଇଦେବା ଆମେ। ତ ଦେଖନ୍ତୁ, ଏଇଭଳିଆ ଆମେ ଅଠା ଦେଇଦେଉଛୁ। ଯେହେତୁ ଏଟା ଏତେ ବଡ଼ ଇଏ ହେଇଯାଉଛି, ଠିକ ଭାବରେ ହେଉନାହିଁ ସାଇଜ। ତ ଆଉ ଗୋଟେ ଏଇ ସାଇଡରେ ଦେଇଦେବା। ଯେମିତି ଭଲ ଭାବରେ ହବ ତାକୁ ଏଇଠି ଆମେ ଦେଇ ସାରିଲା ପରେ ଏଟାକୁ ଭାଙ୍ଗିଦେବା। ଏବେ ଆମେ ବଳକାଟାକୁ ମାନେ ଏକା କାଟିଦେବା ଆଉ ସାଇଜ କରିକି କାଟିଦେବା। ଦେଖନ୍ତୁ,
ଯେଉଁଗୁଡ଼ାକ ବଳକା ହେଇଗଲା, ଆମେ ସେଗୁଡ଼ାକ କଇଁଚିରେ କାଟିଦେବା। ଏଟା କାହିଁକିନା ଆହୁରି କାମରେ ବି ଆସିପାରିବ। ତ ଆମର କଟା ସରିଗଲା। ଏବେ ସାଇଡ୍ ଗୁଡ଼ାକ ଭାଙ୍ଗିଦେବା। ସାଇଡ୍କୁ ଭାଙ୍ଗିବା। ତ ଦେଖନ୍ତୁ, ସାଇଡ୍କୁ ପ୍ରଥମେ ଏମିତି କରିନେବେ, ତାପରେ ଏଇଠି କରିକି ଏପଟକୁ ଏମିତି ଭାବରେ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗିଫ୍ଟ ଭଙ୍ଗା ହେଇଗଲାଣି। ଆଉ ଅଳ୍ପ ଟାଇମ୍ ଲାଗିବ।
ତ ଫାଇନାଲି ଆମର ଗିଫ୍ଟ ଭଙ୍ଗା ସରିଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ କୌଣସି ବି ଜଏଣ୍ଟ ବି ଜଣା ପଡୁନି, ଆଉ ଏତେ ସୁନ୍ଦର ଭାବରେ ହେଇଛି। ଏବେ ଆମେ ତାକୁ ଷ୍ଟିକର ଛାପିବା। ତ ଏବେ ଆମେ ଦେଖନ୍ତୁ, ଏଇଟା ହେଉଛି ଷ୍ଟିକର, ଏଟାକୁ ଆମେ ଏବେ ଛାପିଦେବା ଏଠି।
ଏଇଠି ଅଠା ଅଛି, ତାକୁ ଏଠି ଛାପିଦେବା ଆମେ।
ଏବେ ଆମେ ଏଟା ଷ୍ଟିକର ଅଛି, ଆଉ ଆମେ ଏବେ ଷ୍ଟିକର ଆମେ ଏଠି ମାରିଦେବା, ଆଉ ଆମର ନେମ୍ ବି ଲେଖିଦେବା। ଦେଖନ୍ତୁ, ଏଠି ମୁଁ ଷ୍ଟିକରଟା ଦଉଛି। ଆପଣମାନେ ଯଦି କେବେ ଭାଙ୍ଗିବେ ତାହେଲେ କି କରିବେ ହେଲେ ଏମିତି ଦେବେ। ଦେଖନ୍ତୁ, ଭଲ ଲାଗିଲା କି ନାହିଁ ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣେଇବେ। ଆଉ ଏଇଟା ହେଉଛି ଫୁଲ, ଆମେ ୟାକୁ ବି ଦେଇଦେବା ଏଠି। ତ ଚାଲନ୍ତୁ, ଏଟାକୁ ବି ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଇଏ ଆମର ଗୋଲାପ ଫୁଲ ହେଇଯିବ ଏଇନା। ଦେଖନ୍ତୁ, ଫାଇନାଲି ଫୁଲ ହେଇଗଲା। ଏବେ ଆମେ ୟାକୁ ମାରିଦେବା ଏଠି, ଏଇ ଜାଗାରେ କିନା ମାରିଦେଲେ ଭଲ ଲାଗିବ। ତ ଏଇଠି ମାରିଦେବା। ଫାଇନାଲି ଆମର ଦେଖନ୍ତୁ ଗିଫ୍ଟ ପୁରା ରେଡି ହେଇଗଲା। ଆଉ ଏବେ ଆମେ ଏଠି ତାର ଯାହା ବି ନାଁ ଲେଖିବା କଥା ଲେଖିଦେବା। ତ ଆମେ ଏବେ ନାଁ ବି ଲେଖିଦେବା। ତ ଦେଖନ୍ତୁ, ମୁଁ ବି ନାଁ ଲେଖିଦଉଛି। ପେନ୍ ଚାଲୁନି। ତ ଫାଇନାଲି ଦେଖନ୍ତୁ, ଏଇଠି ଆମର ଗିଫ୍ଟ ଭଙ୍ଗା ସରିଯାଇଛି। ଆଉ ଦେଖନ୍ତୁ, ଏ ଗିଫ୍ଟଟା ମୁଁ ନିଜେ ହିଁ ଭାଙ୍ଗିଛି। ଆଉ ମୋର ଗିଫ୍ଟ ଭଙ୍ଗାଟା କେମିତି ଆପଣମାନଙ୍କୁ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବା ସହିତ ସେୟାର କରିବାକୁ ଜମାରେ ଭୁଲିବେନି। ତ ଇଏ ହେଉଛି ଗିଫ୍ଟ।